ନମସ୍କାର ସାଙ୍ଗମାନେ, ପାଳୁଅ ଭଜା ଆଜି ମୁଁ କରିଛି। ଆଉ ଶୀତ ପଡ଼ୁ ପଡ଼ୁ ପାଳୁଅ ହିଁ ମାର୍କେଟରେ ମିଳେ ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଆଜି ଆମର ଯେହେତୁ ପାଳୁଅ ଆସିଛି, ମୁଁ ଭାବିଲି ଏ ରେସିପିଟା କରିବି। ଆକୁ ମୁଁ ଗୋଲ ଗୋଲ କରି କାଟି ଦେଇଛି। କାଟିକି ତା ଉପରୁ ଚୋପା ଛଡ଼େଇକି ହିଁ କାଟିବେ। ଚୋପା ଛଡ଼େଇକି କାଟି ଦେଇଛି ଆଉ ତାକୁ ଭଲକି 2-3 ଥର କି ଭଲକି ମକଚି ମକଚିକି ଧୋଇ ଦେଇଛି। ଆଉ ଧୋଇକି ମୁଁ ପ୍ରେସରରେ ଲୁଣ ହଳଦୀ ଦେଇକି ସ୍ୱାଦ ଅନୁଯାୟୀ ସିଟି ଦେଇ ଦେଇଛି, କାହିଁକିନା ଇଏ ଟିକେ ସିଝା ଖାଇବ। ତାପରେ ଏପଟେ ମୁଁ ଜିରା, ସୋରିଷ, ରସୁଣକୁ ପେଷ୍ଟ କରିଦେଇଛି। ଆଉ ସେଇ ପେଷ୍ଟରେ ମୁଁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ଦେଇଛି। ଲୁଣ ଏଇଥିପାଇଁ ଦେଇଛି ଯେ ଯେହେତୁ ସେଥିରେ ମୁଁ ସିଝେଇଛି ଲୁଣ ଦେଇକି, ଆଉ ମସଲାରେ ଟିକେ ଲୁଣ ଦେଇଦେଇଛି। ଆଉ ଏଠି କରେଇ ଗରମ କରିକି ମୁଁ ସୋରିଷ ଫୁଟେଇ ଦେଇକି ସିଝିକି ରଖିଥିବା ପାଳୁଅକୁ ମୁଁ ସେଥିରେ ପକେଇକି ଏବେ ଭାଜିବି। ପାଳୁଅଟା ଟିକେ ଏପଟ ସେପଟ କରିକି ଭାଜି ହେଇଗଲା ପରେ, ଯେତେବେଳେ କରେଇ ଟିକେ ଲାଗିବା ଛାଡ଼ିଯିବ, ସେଥିରେ ବାଟିକି ରଖିଥିବା ବେସର ମସଲା, ଜିରା ସୋରିଷ ମସଲା, ତାକୁ ପକେଇକି ଭଲ ଭାବରେ ସ୍ଲିମ୍ ଆଞ୍ଚରେ 10-15 ମିନିଟ୍ ଭାଜିବେ, ଯେମିତି ବଢ଼ିଆ ଭାବେ ମସଲାଟା ତା ସାଙ୍ଗେ ମିଶିଯିବ ଆଉ ଭଜାଟା ପରଫେକ୍ଟ ହେଇଯିବ। ଆଉ ଦେଖନ୍ତୁ, ମୋ ଭଜାଟା ବି ପୁରା ପରଫେକ୍ଟ ହେଇଗଲାଣି। ଆଉ ପାଳୁଅ ଭଜା କେଉଁମାନଙ୍କୁ ଭଲ ଲାଗେ ନିଶ୍ଚିତ କମେଣ୍ଟ କରିବେ। ଆଉ ମୋତେ ତ ବହୁତ ଭଲ ଲାଗେ। ମୁଁ ଆକୁ ଭାତରେ ଖାଏନି, ମୁଁ ଯାଉଣା ଶୁଣାକୁ ଖାଲିରେ ଖାଏ। ଆକୁ ଖାଲି ଭାଜିଛି ଖାଲିବା ପାଇଁ। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପାଳୁଅ ଭଜା। ଆଉ ଯେଉଁମାନେ ନ ଖାଇଛନ୍ତି ନିଶ୍ଚିତ କମେଣ୍ଟ କରିବେ, ଆଉ ଯେଉଁମାନେ ଖାଇଛନ୍ତି ନିଶ୍ଚିତ କମେଣ୍ଟ କରିବେ।